କୋଭିଡ ସମୟରେ ଯାହାକୁ ଖୋଜୁଥିଲେ ଓଡ଼ିଶାର ଲୋକେ, ସେ ହେଲେ ସୁବ୍ରତ ବାଗଚି। ରାଜନୀତିକୁ ଆସିବେ କି ସୁବ୍ରତ ବାଗଚି? ଚାହିଁ ବସିଛନ୍ତି ଓଡ଼ିଶାବାସୀ। ଦାନୀ ତ ଦାନୀ, ମହାଦାନୀ, ସତ୍ୟ ଯୁଗର ହରିଶ୍ଚନ୍ଦ୍ର ଆଉ ଦ୍ୱାପର ଯୁଗର କର୍ଣ୍ଣ। ଗରିବ ଲୋକଙ୍କ ପାଇଁ ଦାନ କରିସାରିଲେଣି 700 କୋଟି ଟଙ୍କା। ରାଜନୀତିକୁ ଆସିଲେ ଚମକିଯିବ ଓଡ଼ିଶାର ଭାଗ୍ୟ। ଏମିତି ଜଣେ ମଣିଷ, ନାହିଁ ଜମାରୁ ଲୋଭ। କରୋନା ବା କୋଭିଡ ସମୟରେ ଯିଏ ଖୋଜା ପଡ଼ୁଥିଲେ, ସେ ହେଲେ ସୁବ୍ରତ ବାଗଚି। ଯାହାଙ୍କ ମୁହଁରୁ କଥା ପଦେ ଶୁଣିବା ପାଇଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ, ସେ ହେଲେ ସୁବ୍ରତ ବାଗଚି। ଆଉ ସୁବ୍ରତ ବାଗଚି ଏବେ ରାଜନୀତିକୁ ଆସିବେ ବୋଲି ଜୋର ଧରିଛି ଚର୍ଚ୍ଚା। ସେ ରାଜନୀତିକୁ ଆସନ୍ତୁ ବୋଲି ଓଡ଼ିଶାର ଲୋକମାନେ ବି ଚାହୁଁଛନ୍ତି। ତାଙ୍କର ଜଗନ୍ନାଥଙ୍କ ପ୍ରେମ ସହ ମିଠା ମିଠା କଥା ଲୋକଙ୍କର ମନ କିଣି ନେଇଛି। ସେ ଯେତିକି ଦୟାଳୁ, ପୁଣି ସେତିକି ଜ୍ଞାନୀ। ଯେତିକି ଦରଦୀ, ସେତିକି ଧନୀ, ଆଉ ତାଠାରୁ ସେ ଅଧିକ ଦାନୀ ମଧ୍ୟ। ସେଥିପାଇଁ ତ ସେ ଲୋକମାନଙ୍କ ହୃଦୟରେ ଘର କରି ରହିଛନ୍ତି। କଥାରେ ଅଛି ଆଜ୍ଞା, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଧନ ସଞ୍ଚୟ କରିବା ତ ସମସ୍ତେ ଜାଣନ୍ତି, କିନ୍ତୁ ଦାନ କରିବା ପାଇଁ ଗୋଟିଏ ସୁନ୍ଦର ହୃଦୟଟିଏ ଦରକାର, ଯାହା ସୁବ୍ରତ ବାଗଚିଙ୍କ ପାଖରେ ଅଛି। ଲୋକଙ୍କ ସେବା କରିବା ପାଇଁ ମନରେ ଦୟାଭାବ ଥିବା ଦରକାର, ଯାହା ସୁବ୍ରତ ବାଗଚିଙ୍କ ମନରେ ଭରପୁର ହୋଇ ରହିଛି। କିଏ କେତେ ଧନ ସଞ୍ଚିଲା, ତାହା ଜାଣିବା ଲୋକମାନଙ୍କର ଦରକାର ନାହିଁ। ଲୋକମାନେ କେବଳ ସେଇ କଥା ଜାଣନ୍ତି, ଏ ସମାଜ ପାଇଁ କିଏ କେତେ ଦାନ କଲା। ସୁବ୍ରତ ବାଗଚି ଜଣେ ଏମିତି ମଣିଷ ଯେ ଯାହାଙ୍କ ପାଖରେ ତ୍ରିବେଣୀ ସଙ୍ଗମ ଘଟିଛି। ଧନ, ଜନ, ଜ୍ଞାନ, ବିଜ୍ଞାନ ସହ ଦାନ ଦେବା ପରି ମହାନ ମଣିଷ ସେ। କୋଭିଡ ସମୟରେ ଭୟରେ ଥିବା ଲୋକମାନଙ୍କୁ ସେ ଏମିତି ବୁଝାଇଥିଲେ ଯେ ଶୁଣିବା ଲୋକର ଭୟ କୁଆଡ଼େ ଉଭେଇ ଯାଉଥିଲା। ପ୍ରଭୁ ଜଗନ୍ନାଥଙ୍କ କାହାଣୀ ସହ ପୁରାଣ ଶାସ୍ତ୍ରର ଉଦାହରଣ ସେ ଦେଇ ଲୋକମାନଙ୍କୁ ସଚେତନ କରୁଥିଲେ, ଯାହାଫଳରେ ଅତି କମ୍ ସମୟରେ ସେ ସାରା ଓଡ଼ିଶାର ଲୋକମାନଙ୍କ ପାଖରେ ଅତି ପ୍ରିୟ ହୋଇପାରିଥିଲେ। ଅତି ସହଜ ଏବଂ ସରଳ ଭାଷାରେ ଅତି ସୁନ୍ଦର ଭାବରେ ଲୋକଙ୍କୁ ବୁଝାଉଥିଲେ ସେ। ଫଳରେ ତାଙ୍କ କଥା ଶୁଣିବା ପାଇଁ ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ। ଏହି ଜ୍ଞାନୀ ରୂପ ପରେ ତାଙ୍କର ଦାନୀ ରୂପ ଦେଖିଲା ସାରା ଓଡ଼ିଶା। କୋଭିଡ ସମୟର ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କୁ ବିଚଳିତ କରିଥିଲା। ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ଭୁବନେଶ୍ୱରରେ ଏକ କ୍ୟାନ୍ସର ହସ୍ପିଟାଲ ତିଆରି ପାଇଁ ଲକ୍ଷେ କି କୋଟି ନୁହେଁ ଆଜ୍ଞା, ଏକାବେଳେ 350 କୋଟି ଟଙ୍କା ଦାନ କରିଦେଲେ। ଏତେ କୋଟି ଟଙ୍କା ଦାନ କରି ନିଜର ମହାନତାର ପରିଚୟ ଦେଲେ। ସେ କେତେ ଧନୀ ବୋଲି ଜାଣିଲା ସାରା ଓଡ଼ିଶା। ତାଙ୍କର ଦାନ କେବଳ ସେତିକିରେ ସରିଲା ନାହିଁ। ବାଙ୍ଗାଲୋରରେ ଏକ ବିଜ୍ଞାନ ଗବେଷଣା କେନ୍ଦ୍ରକୁ ଦାନ କରିଥିଲେ 400 କୋଟି ଟଙ୍କା। ଏତେ ଟଙ୍କା ବୋଧେ କେହି ଆଗରୁ କେବେ ଦାନ କରିନଥିବେ। ଦାନ କରିବା ବ୍ୟକ୍ତି ସବୁବେଳେ ମହାନ ହୋଇଥାନ୍ତି, ଆଉ ସେ ମହାନ ବ୍ୟକ୍ତି ହେଲେ ସୁବ୍ରତ ବାଗଚି। ଭାରତରେ ବହୁ ଧନୀ ବ୍ୟକ୍ତି ଅଛନ୍ତି, କିନ୍ତୁ ଦାନ ଦେବା ପାଇଁ କୁଣ୍ଠାବୋଧ କରନ୍ତି। କିନ୍ତୁ ତାଠାରୁ ଅଧିକ କରି ଦେଖାଇଛନ୍ତି ଏ ସୁବ୍ରତ ବାଗଚି। ଦାନର ମହିମା ଅତୁଳନୀୟ। ଦାନୀର ଗାଥା ପୁରାଣ ଗାଏ, ଇତିହାସରେ ତା ନାଁରେ ଲେଖା ହୁଏ, ଆଉ ସୁବ୍ରତ ବାଗଚି ସେଥିରେ ସାମିଲ ହେଉଛନ୍ତି ଆଜ୍ଞା। ତେଣୁ ଏମିତି ଜଣେ ଦରଦୀ ମଣିଷ ରାଜନୀତିକୁ ଆସନ୍ତି ବୋଲି ଲୋକମାନେ ଚାହୁଁଛନ୍ତି। ଯେ ଏତେ ଟଙ୍କାର ସମ୍ପତ୍ତି ଦାନ କରିପାରନ୍ତି, ସେମିତି ଏ ଲୋକ କେବେ ଦୁର୍ନୀତି କରିବ ନାହିଁ ବୋଲି ଲୋକଙ୍କର ବିଶ୍ୱାସ ଅଛି। ସେମିତି ଲୋକ ରାଜନୀତିରେ ରହିଲେ ଓଡ଼ିଶାର ଭାଗ୍ୟ ବଦଳିଯିବ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଓଡ଼ିଶାର ପ୍ରାୟ ସବୁ ରାଜନୈତିକ ଦଳ ତାଙ୍କୁ ଭଲ ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ଅତି ଘନିଷ୍ଠ ଏବଂ ପ୍ରିୟ ମଧ୍ୟ। ସରକାର ତାଙ୍କୁ ଦକ୍ଷତା ବିକାଶର ସଭାପତି କରିଛନ୍ତି। ତେବେ ସେ ରାଜନୀତି କରନ୍ତୁ ବୋଲି ଲୋକମାନେ ମଧ୍ୟ ଅନେଇ ରହିଛନ୍ତି। ତେବେ ଆଗାମୀ ସାଧାରଣ ନିର୍ବାଚନରେ ସେ ରାଜନୀତିକୁ ଆସିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା।
Bureau report, Biraja news.